ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଓଡ଼ିଶାରେ ପହଞ୍ଚିଲା 1.5 ଲକ୍ଷ କୋଭାକ୍ସିନ୍। ଆସନ୍ତା 3ରୁ କେବଳ ଭୁବନେଶ୍ୱର 18ରୁ 44 ବର୍ଷ ବର୍ଗର ବ୍ୟକ୍ତି ନେଇପାରିବେ ଭ୍ୟାକ୍ସିନ୍। ଆସନ୍ତାକାଲି କିଛି ସ୍ଥାନରେ ପରୀକ୍ଷାମୂଳକ ଟିକାକରଣ। ରାଜ୍ୟରେ ହୁ ହୁ କରୋନା ସଂକ୍ରମଣରେ ବ୍ରେକ୍ ଦେବାକୁ ଅଣ୍ଟା ଭିଡ଼ିଲା ବ୍ୟବସାୟୀ ମହାସଂଘ। ମେ 3ରୁ 15 ଯାଏଁ ରାଜ୍ୟବ୍ୟାପୀ ଦିନ 2ଟା ପରେ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି। ତେଣେ ଯାଜପୁର ଗ୍ରାମାଞ୍ଚଳରେ କାଲିଠୁ ସପ୍ତାହାନ୍ତ ସଟ୍ଡାଉନ୍। ମହାମାରୀ କୋପରେ ଥରହର ଓଡ଼ିଶା। ଦିନକରେ ରେକର୍ଡ 8681 ନୂଆ ପଜିଟିଭ୍, 14 ମୃତ। ରାଜ୍ୟରେ କୌଣସି ହସ୍ପିଟାଲରେ ଅକ୍ସିଜେନ୍ ସିଲିଣ୍ଡର ଖାଲି ନ ରଖିବାକୁ ଏସ୍ଏସ୍ଙ୍କ ନିର୍ଦ୍ଦେଶ। ଗୁରୁତର ନଥିଲେ ହସ୍ପିଟାଲ ନ ଆସିବାକୁ ପରାମର୍ଶ। ଦେଶରେ 4 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। କବଚ ସାଜିପାରେ କାଲିଠୁ ଆରମ୍ଭ ହେଉଥିବା ତୃତୀୟ ପର୍ଯ୍ୟାୟ ଟିକାକରଣ। ଏଣେ ଆମେରିକା ସମେତ ଅନ୍ୟାନ୍ୟ ଦେଶରୁ ପହଞ୍ଚୁଛି ସହାୟତା ସାଙ୍ଗକୁ କୋଭିଡ ମୁକାବିଲାର ସମ୍ବଳ। ସତର୍କ କଲେ ସୁପ୍ରିମକୋର୍ଟ। ସୋସିଆଲ ମିଡିଆରେ ଅକ୍ସିଜେନ୍ ଏବଂ ବେଡ୍ ଅଭାବ ସମ୍ପର୍କିତ ପୋଷ୍ଟ ବିରୁଦ୍ଧରେ ହୋଇପାରିବନି ଆକ୍ସନ। ଦେଶରେ ଟିକାର ଦୁଇଟି ଦରକୁ ନେଇ କେନ୍ଦ୍ରକୁ ପ୍ରଶ୍ନ। କଳହ ନ କରି କେନ୍ଦ୍ରର ସାଥ ଦେବାକୁ ଦିଲ୍ଲୀ ସରକାରଙ୍କୁ ପରାମର୍ଶ। କୋଭିଡ ସ୍ଥିତି ନେଇ କେନ୍ଦ୍ର ମନ୍ତ୍ରୀ ପରିଷଦର ବୈଠକ। ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ନିଜ ନିଜ ଅଞ୍ଚଳରେ ଲୋକଙ୍କ ସହ ମିଶି ସାହାଯ୍ୟ ସହ ଫିଡବ୍ୟାକ୍ ନେବାକୁ ମନ୍ତ୍ରୀଙ୍କୁ ଦେଲେ ପରାମର୍ଶ। ଏଣେ ଭର୍ଚୁଆଲରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କଲା ବିଜେପି ପ୍ରତିନିଧି ଦଳ। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କେଜି ଚାଉଳ। ମେ ଓ ଜୁନ୍ 2 ମାସର ଅତିରିକ୍ତ ଚାଉଳ ଯୋଗାଇବାକୁ ରାଜ୍ୟ ସରକାରଙ୍କର ଘୋଷଣା। ଉପକୃତ ହେବେ 12 ଲକ୍ଷ ହିତାଧିକାରୀ।